Hello everyone, welcome back to my mini vlog. ଖାଇ ପିଇକି ରେଡ଼ି ହେଇଥିଲି ଯିବା ପାଇଁ ମୁଁ ସ୍କୁଲ। ତ ଚାଲନ୍ତୁ ଯିବା। ସ୍କୁଲରୁ ଏବେ ମୁଁ ପଳେଇ ଆସିଲି ଆଉ ସ୍ୱାଗତିକା ମୋତେ ଦେଇଥିଲା ଗୋଟେ ବ୍ରେସଲେଟ୍, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଥିଲା। ତାପରେ ମୁଁ ଖାଇ ଦେଇଥିଲି, ଖାଇବା ବହୁତ ହିଁ ଟେଷ୍ଟି ହେଇଥିଲା। ତାପରେ ଗୋଟେ ପାର୍ସଲ୍ ଆସିଲା, ଯେଉଁଟାକି ଦୁଇଟା ହ୍ୟାଣ୍ଡ ବ୍ୟାଗ୍ ଥିଲା। ତାପରେ ମୁଁ ଟିକେ ବାହାରି ଯାଇଥିଲି ବୁଲିବା ପାଇଁ ବିଟୁ ଭାଇ ସହ। ତ ଏଇଟା ଥିଲା ଆମ ଆନନ୍ଦପୁର ବଡ଼ଦାଣ୍ଡର ଭ୍ୟୁ ଆଉ ଏଇଠି ବି ଲାଗିଥିଲା ପୋଷ୍ଟର ଆନନ୍ଦପୁର ବାଣିଜ୍ୟ ମହୋତ୍ସବ। ତ ଆସିକି ମୁଁ ସ୍କ୍ରବ୍ କରିଦେଇଥିଲି ବିଟୁ ଭାଇର ଆଉ ମୁଁ ବି ରେଡ଼ି ହେଇଥିଲି ଯିବା ପାଇଁ ବାଣିଜ୍ୟ ମେଳା। ତ ବାଣିଜ୍ୟ ମେଳାରେ ଆମେ ଆସିକି ଏବେ ପହଞ୍ଚିଯାଇଥିଲୁ। ଆମର ତ କିଛି କାମ ନାହିଁ, ଆମେ ଫାଷ୍ଟ ପଳେଇଥିଲୁ ଖାଇବା ପାଇଁ ଆଇସ୍କ୍ରିମ୍। ଏଠି ବହୁତ ସାରା ଦୋକାନ ବି ବସିଥିଲା, ଯେମିତିକି ଚୁଡ଼ି ଦୋକାନ, ଜୋତା ଦୋକାନ। ମେଳା ବୁଲୁ ବୁଲୁ ସାଙ୍ଗ ସହ ଦେଖା ହେଇଯାଇଥିଲା ପ୍ରିୟା ମଞ୍ଜରୀ, ତ ସିଏ ଏଇଠି ହାଇ କରିଦେଇଥିଲା। ତାପରେ ଆମେ ଖାଇଥିଲୁ ସ୍ପ୍ରିଙ୍ଗ ପଟାଟୋ। ସମସ୍ତଙ୍କର ଖାଇବା ସରିଯାଇଥିଲା, ବାକି ଦିଦିର ସରିନଥିଲା, ଯେହେତୁ ସେ ସ୍ଲୋ ଇଟର। ତାପରେ ଆମେ ଖାଇଦେଇଥିଲୁ ଗୁପଚୁପ୍, ଲଙ୍କା ଚପ୍, ଆଇସ୍କ୍ରିମ୍। ଖାଇବା ଛଡ଼ା ତ ଆମର କିଛି କାମ ନାହିଁ। ପୁଣି ଥରେ ଆମେ ପଳେଇଥିଲୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ।
ତ ମୁଁ ଗୋଟେ ନେଇ ଆସିଲି ବ୍ଲୁବେରୀ। ଆଉ ବାପା ମଉସା ଏଇଠି ଥିଲେ ଆଉ ଦୋକାନ ବନ୍ଦ ହେବାକୁ ବସିଲାଣି, ବାକି ଏମାନଙ୍କର କିଣା ସରୁନି। ତ ଏଇଠି ମିନି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।